ଭାଇ, 15। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଟିକେ ମୁଁ ଟିକେ ମର୍ଣ୍ଣିଂ ରାଇଡ଼୍ ଯାଉଛି। ଟିକେ ସକାଳୁ ସକାଳୁ ଟିକେ ବୁଲିବା ପାଇଁ ଇଚ୍ଛା ହେଲା ଆଜି ଟିକେ। ଆଉ ଆଜି ଯାଉଛି ଟିକେ ମୋର ପୁରୁଣା ସାଙ୍ଗ ଘରକୁ, ଟିକେ ବୁଲିକି ଆସିବା। ତାଙ୍କ ଘର ଅଛି ଏବେ ଦଳପୋଷରେ। ଆଉ ପାଗ ବଢ଼ିଆ କରିଦେଇଛି। 2 ଦିନ ଏତେ ଖରା ହେଉଥିଲା, ଏତେ ଖରା ହେଉଥିଲା, ଏବେ ବଢ଼ିଆ ପାଗ କରିଦେଇଛି ଟିକେ। କାଲି ରାତିରେ ଟିକେ ବର୍ଷା ହେଲା କହିକି ଟିକେ ଭଲ ଲାଗୁଛି ଏବେ, ନହେଲେ ଯେଉଁ ପରିକା ଗରମ ଲାଗୁଥିଲା, ସହି ହେଉନଥିଲା। ମ ରାଉରକେଲା ଲୋକ ତ ଭଲସେ ଜାଣୁଥିବ କେମିତି କ'ଣ ଲାଗୁଥିଲା। ସାଙ୍ଗମାନେ, ଏବେ ପହଞ୍ଚିଗଲୁ ଜଗଦାକୁ। ଭାଇରେ, ଏଇଠିର ରାସ୍ତା କେବେ ବନିବ? ପୁରା ପାଣି ଜାମ୍ ହେଇକି ରହୁଛି ରେ ଭାଇ। ଲେଫ୍ଟ ବଙ୍କିବା। ଏଇ ରାସ୍ତା ଅଛି ତ, ବହୁତ ଦିନ ପରେ ଆଇଲି। ଓହୋ, ଗାଁକୁ ଆସିକି ଯେଉଁ ବାସ୍ନା ମିଳୁଛି ରେ ଭାଇ, ଯେଉଁ ରୋଷେଇର ବାସ୍ନା, ସୁଗନ୍ଧ, ଯେଉଁ ମଜା, ପୁରା ଶାନ୍ତି, ପୁରା ଶାନ୍ତି ଲାଗିଯାଉଛି। ସାଙ୍ଗମାନେ, ଏବେ ପହଞ୍ଚିଗଲୁ ଆମର ଏଇ ଖାଦାନ। ଏଇଟା ତ ପ୍ରାୟ ଜାଣିଥିବ ଲୋକମାନେ ସବୁ, ଏଇ ଖାଦାନଟା କେତେ ବଡ଼, କେତେ ଡିପ୍ ଅଛି। ଏଇଟା ଗୋଟେ ଛୋଟିଆ ନାଳ, କିନ୍ତୁ ଭଲ ଦେଖାଯାଉଛି। ଆଉଛି। ଭାଇମାନେ, ଆଉ ଥରେ ଖରାପ ହେଇଗଲା ଗାଡ଼ି। କାଲି ବନା ହେଇକି ଅଣା ହେଇଥିଲା, ଆଜି ଫିର ଥରେ ଖରାପ। କାଲି ହିଁ ନୂଆଟା ଇଏ କରାହେଲା, ଫିର ଆଉ କ'ଣ ପ୍ରୋବ୍ଲେମ୍ ହେଲା? ତ ଠିକ୍ ଅଛି। ଗୋଟେ ଦିନ ବି ଯାଇନି ଖରାପ। ଚାଲ, ତୁ ବ, ମୁଁ ଠେଲୁଛି। ନା, ଛୋଟ। ଚଲ, ସେକେଣ୍ଡ ଗିୟର ରଖିବୁ। ରେଡ଼ି ଭାଇମାନେ? ଭାଗ୍ୟ ଭଲ ସାଙ୍ଗ ଘରକୁ ଆସିଲି, ନହେଲେ ତ ଅବସ୍ଥା ଖରାପ ହେଇଯାଇଥାନ୍ତା। ରେଡ଼ି ଭାଇ? ଚାଲ। ଦେଖ, ଶୁଣ, କ୍ଲଚଟା ପୁରା ଛାଡ଼ିଦେବୁ।
ପୁରା ଛାଡ଼ିଦେବୁ।
ହେଲା ଏ।
ଫାଷ୍ଟ ରଖିବନି, ସେକେଣ୍ଡ ନହେଲେ ଥାର୍ଡ଼ ରଖିଦେଇଥା। ପକା ଗିୟର। ଭାଇ, 15 ଷ୍ଟାର୍ଟ ହେଇଗଲା। ଏ ଭାଇ, ଏଇଟା କ'ଣ ଇସ୍ୟୁ ଅଛି ଶଳା, ଜଣା ପଡ଼ୁନି।
ସେ ପୁରା କିଟ୍ ଚେଞ୍ଜ ହବ।
ମୋତେ ସେଇଟା ଲାଗୁଛି।
ପାର୍ଟ ନୁହେଁ, ପୁରା କିଟ୍ଟା ଇଏଟା।
ଭାବିଥିଲୁ ଆଜି ଟିକେ ଏମିତି ହିଁ ନର୍ମାଲ ଟିକେ ବୁଲାବୁଲି କରିକି ଆଇବୁ, ଦେଖିଲା ଏଇ ହାଲତ। କିନ୍ତୁ ଯାହା ବି କର, ଆମ ଦୁଇ ଜଣଙ୍କର ବହୁତ ଦିନ ପରେ ରାଇଡ୍ ବାହାରିଲୁ। ଗାଡ଼ି ୱାନ୍ସ ଠିକ୍ କରିଦିଏ, ତାପରେ ଟିକେ ଲଙ୍ଗ ଡ୍ରାଇଭ୍ ଆଡ଼େ ଯିବା। ଅବସ୍ଥା ଖରାପ ହେଇଗଲା ଠେଲି ଠେଲିକା।
ତାପରେ ଠିକ ଆଜି ସାମ୍ନାରେ ମୁଣ୍ଡ ଖରାପ ହେଲା ମା, ସେଇଭଳିଆ ସେକେଣ୍ଡ ଗିୟର ପକେଇଲି, ଦୌଡ଼େଇଲି, ମାରିଲି, ଛାଡ଼ିକିରି ଷ୍ଟାର୍ଟ ହେଇଗଲା। ମୁଁ ଧରିକି ପଳେଇ ଆଇଲି। ସିଏ ଯାଇକି ଘରେ ଅଛି, ଏ ଆହୁରି ଗାଡ଼ି ବାହାର କରିଥିଲା ସିଏ। ମୁଁ ସେତିକି ଭିତରେ ପହଞ୍ଚିଗଲି। ମୁଁ କହିଲି, ଷ୍ଟାର୍ଟ କରିପାରୁନୁ ଖାଲିଟାରେ ଗୋଟେ।
ଏଠାର ନଜାରା କେମିତି ଥିଲା, ଏବେ କେମିତି ଚେଞ୍ଜ ହେଇଗଲା ଏଠାର ପୁରା।
ହଁ, ଏଇ ପାଗଟା ସେଇଭଳିଆ ଆଉ। ସେ ରାସ୍ତା ବି ଭଲ ନାହିଁ ନା, ସେ ବିଲ ଆଡ଼େ ଆସିଥାନ୍ତେ ନହେଲେ ସିଆଡ଼େ ହେଇକିରି ଇଟା ଭାଟି ହେଇକିରି।
ହୁଁ ହୁଁ ହୁଁ
ସିଆଡ଼େ ଆମର ଯୋଉ ପାଣି ଟାଙ୍କି ଗୋଟେ ନାହିଁ କି, ତମର ରାଇଟ୍ ସାଇଡ୍ ଗଲେ ତ ମାମୁଁ ଘର, ଲେଫ୍ଟ ସାଇଡ୍ ଯାଇଥାନ୍ତେ।
ହଁ।
ଲେଫ୍ଟ ସାଇଡ୍ ଗଲେ ପାଣି ଟାଙ୍କି ହେଇକି ନଦୀଟା ଯୋଉ ଅଛି, ସେଇ ପାଖାପାଖି ଯାଇଥାନ୍ତେ ନହେଲେ।
ଆଚ୍ଛା। ହଁ। ଆଜି ଗୁରୁବାର ନା?
ହଁ, ଆଜି ଗୁରୁବାର।
ହଁ, ଆଜି ଝିରପାଣି ମାର୍କେଟ ବସିବ ଆଉ। ଭାଇମାନେ, ଆଜିର ଗୁରୁବାର ଦିନ ଆରାମସେ ଆସିକି ଏଠି ମାର୍କେଟିଂ କରିପାରିବ, ଫ୍ରେଶ୍ ଫ୍ରେଶ୍ ସବଜି ସବୁ କିଣିପାରିବ। ଏ କେବେ କେବେ ବସେ? ସୋମବାର ଆଉ ଗୁରୁବାର ନା?
ହଁ, ସୋମବାର ଆଉ ଗୁରୁବାର।
ହଁ।
ଏବେକାର ଗାଡ଼ିରେ ଆସିଗଲାଣି ପୁରା।
କ'ଣଟା?
ଏଇ ଯୋଉ ଡବଲ ଷ୍ଟାଣ୍ଡ ମାରିକି ଚକା ବୁଲେଇ ଦେଲେ, ସେଇଟା ତ ପ୍ରାକ୍ଟିସ କରିନୁ?
ଓ ନା।
ହେଁ।
ନାଇଁ।
ସେଇ ଗଡ଼ାଣି ଦେଖିକି ଟ୍ରାଏ କରିବା ଆଉ।
ହୁଁ।
ନହେଲେ କେତେ ବୁଲୁଥିବ ଭାଇ, ରାସ୍ତା ନଥିବ, ଜାଗା ନଥିବ।
ସେଇଟା ପରା। ସେମିତି ଜଲ୍ଦି ଷ୍ଟାର୍ଟ ହେଇଯିବ।
ହଁ, କିଛି ନାହିଁ, ଏମିତି ଧରିକି ବୁଲେଇ ଦେଲୁ ଟିକେ, ଥରକରେ ହେଇଯିବ। ଆକ୍ଚୁଆଲି ମୁଁ ଏବେ ଯାଏଁ କରିନି, କିନ୍ତୁ ଆମର ଇଏରେ ଗୋଟେ ପିଲା କରିଛି।
ହୁଁ ହୁଁ।
ହେଲା, ମୁଁ ବି ଜାଣିଛି, କିନ୍ତୁ ଏବେ ଯାଏଁ ପ୍ରାକ୍ଟିକାଲ କରିନି, କାହିଁକିନା ମୋତେ ଟାଇଟ୍ ଲାଗେ ନା, ଶଳା ଭାଙ୍ଗି ଭୁଙ୍ଗା ଯିବ କହିକିରି। କିନ୍ତୁ ସିଏ ମାରିଦିଏ, ପେସନରେ ମାରିଦେଇଛି, ଷ୍ଟାର୍ଟ କରିଦେଇଛି ଏବେ।
ହଁ, କ'ଣ ମସ୍ତ ଦେଖାଯାଉଛି। ଏ ଟାପୁକୁ ଯିବା କି ଥରେ? ଏଇ ଟାପୁକୁ ଯିବା।
ଟାପୁକୁ ପହଁରି ପହଁରି ଯିବାକୁ ପଡ଼ିବ।
ନା, ଯେତିକି ଦେଖାଯାଉଛି ସେତିକି ନାହିଁ ପାଣି। ଲାଗୁଛି ପୁରା ଫୁଲ୍ ଅଛି, ବଟ୍ ତମେ ଆରାମସେ ଚାଲି ଚାଲି ଯାଇପାରିବ।
ହଁ, ଫୁଲ ତ
ଏ ମନେ ଅଛି ନା ତତେ, ଏଇଠି ମୋବାଇଲ ତୋର ପଡ଼ିଥିଲା ଥରେ?
ହଁ, ଏତିକି ଇଏ ଥିଲା, ଏଇଗୁଡ଼ା ପ୍ରାୟ ଶୁଖା ଥିଲା, ସେଇ ଜାଗାରେ ଟିକେ ପାଣି, ଏଇ ଜାଗାରେ ପାଣି।
ମୁଁ ତ ମୋ ସ୍ତ୍ରୀକୁ ଥରେ ଥରେ ଆମର ଯେଉଁ ଇଏ କାହାଣୀଟା ନେଇ କେଉଁଠି ଆମେ ଯେଉଁ ରାଞ୍ଚି ଯାଇଥିଲୁ, ଯେଉଁଠି ଆମେ ଭୂତକୁ ଦେଖିଥିଲୁ, ବାସ୍ ସେଇ କାହାଣୀ ମୁଁ ତାକୁ କହୁଥିଲି ଏଇ କାଲି ପରଦିନ ରାସ୍ତାରେ ଆସୁଥିଲୁ ହେଲା। ତ ସିଏ ମୋତେ କହୁଛି କି ନା ନା, ମୋତେ ଏବେ ଶୁଣିବାର ନାହିଁ, ଡର ଲାଗୁଛି। ମୁଁ କହିଲି ଶଳା, ମୁଁ ତ ଅଛି ପାଖରେ, ସମସ୍ତେ ଅଛୁ, ଫେର ଡର କ'ଣଟା ଲାଗୁଛି? ତାପରେ କହିଲି ତାକୁ ବସିକି, ସେ କହିଲା କି ଶଳା, ଏମିତି ଏମିତି କାଣ୍ଡ ତମେ କରିସାରିଲଣି।
ଏ ସାଇଡ଼ରେ ଯିବା, ଛୋଟ ବ୍ରିଜ୍।
ହୁଁ, ଏଇଠି ଇଏ ଅଛି କି ଗୁଗଲ୍ ପେ? ଚାଲ, କିଛି ଖାଇବା ନେଇକି ଯିବା, ଏଠି ବସିକି ଖାଇବା। ଏ ଭଗବାନ, ଏବେ ଷ୍ଟାର୍ଟ ହେଇଯିବ ରେ। ଓ ଚલો, ଠିକ୍ ହେଇଗଲା। ସାଙ୍ଗମାନେ, ଏଠି ଚା ଫା ପିଆ ପିଇ ସରିଗଲା ଆମର। ଏବେ ଟିକେ ଯାଉଛୁ ଆମ ଝିରପାଣିର ସେକେଣ୍ଡ ବ୍ରିଜ୍କୁ। ଆଉ ସେକେଣ୍ଡ ବ୍ରିଜ୍ର ଦୁର୍ଦ୍ଦଶା ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ଅଛି ଆଉ ଲୋକମାନେ କେମିତି ଚ୍ୟାଲେଞ୍ଜେସରେ ଆସୁଛନ୍ତି ଏପଟ ଏଇ ରାସ୍ତାକୁ। ରାସ୍ତା ପୁରା ଏମିତି ଚିକନା ମାଟି ପୁରା। ସାଙ୍ଗମାନେ, ଏଇଟା ହେଲା ଆମର ସେକେଣ୍ଡ ବ୍ରିଜ୍ର ନଜାରା। ଏଇଠି ଆଗରେ ବହୁତ ପିକନିକ୍ ହେଉଥିଲା ନାଇଁ, ଏବେ ପୁରା ବ୍ୟାନ୍ କରାହେଇଗଲା ଏଇ ଜାଗାରେ ପୁରା ପିକନିକ୍ ଫିକନିକ୍ କରିବା ପାଇଁ। ଲୋକମାନେ ଏମିତି କ୍ରସ୍ କରୁଛନ୍ତି।
ଘର ଏରିଆ।
ଏଇଠୁ ଗ୍ରାମ ପଞ୍ଚାୟତକୁ ଜାଣିବା କଥା କି ଏଇଟା କେମିତି ଅଛି, କେମିତି ନାହିଁ, ଆଉ କେତେ ଦିନ ଷ୍ଟ୍ରଙ୍ଗ ରହିବ।
ଏ ରାସ୍ତା ଡୁବି ଯାଇଛି ପୁରା।
ହୁଁ, ଏ ରାସ୍ତା ତ ବୁଡ଼ି ଯାଇଛି, ବହୁତ ପାଣି ଅଛି। ଆଗରୁ ଲୋକମାନେ ଏଇଠୁ ଯିବା ଆସିବା କରୁଥିଲେ ଏଇ ରାସ୍ତାରୁ ସେ ଆର ପଟ ସାଇଡ଼କୁ, ଆଉ ଏବେ ଏଇଟା। ଏଇଟା କ'ଣ ଷ୍ଟେବଲ୍ ଅଛି?
ହୁଁ, ଏ ଲୁହା ଷ୍ଟ୍ରକ୍ଚର, ଆଇରନ୍ ଷ୍ଟ୍ରକ୍ଚର।
ଆଉ ମାଟି ବି ତ ଏଥିରେ ବି ଧସୁଛି ଯଦି କିଛି ହେବ। କାଲି ବୁଲିବା ସିଆଡ଼େ।
ହୁଁ।
ଆଗରୁ ଲୋକମାନେ ଏଇଠି କ୍ରସ୍ ଚଢ଼ା ଉତରା କରୁଥିଲେ ଆଉ ଛୁଆ ଗୁଡ଼ା ଚଢ଼ି ଯାଉଥିଲେ ଏଇଠି, ସ୍କୁଲ ଛୁଆ ଗୁଡ଼ା।
ଏଇଠି କରିବେ।
ହୁଁ।
ମୁଁ ଭାବୁଛି ଇଏ ହେଇଛି, ଅଧଘଣ୍ଟା ହେଇଗଲା।
ହୁଁ, ଆଉ ଟିକେ ସକାଳୁ ଜଲ୍ଦି ବାହାରିଥିଲେ ହେଇଥାନ୍ତା।
ହୁଁ।
ସାଙ୍ଗମାନେ, ଏବେ ଭିଡ଼ିଓଟା ଏଇଠି ହିଁ କ୍ଲୋଜ୍ କରିବା, ଏଇଠି ହିଁ ଏଣ୍ଡ କରିବା। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ତ ଗାଡ଼ି ଟିକେ ଖରାପ ହେଇଗଲା, ଟିକେ ଭଲ ଲାଗୁନି। ଆଉ ଥରେ ରିପେୟାରିଂ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ, କାହିଁକିନା କାଲି ହିଁ ଚେଞ୍ଜ କରାହେଇଥିଲା ସେ ପାର୍ଟସଟା, ବଟ୍ ଆଉ ଥରେ ସେଇ ସେମ୍ ପ୍ରୋବ୍ଲେମ୍ ଆସିଲାଣି। ତ ଦେଖିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବାଏ ବାଏ,